ରାଜଧାନୀର ଭରତପୁର ଥାନା ଅନ୍ତର୍ଗତ କୋଳଥିଆ ଛକ ନିକଟ ଜାତୀୟ ରାଜପଥରୁ ଜଣେ ମହିଳାଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ 13,000 ଟଙ୍କା ଲୁଟି ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁର୍ବୃତ୍ତମାନେ ସମ୍ପୃକ୍ତ ମହିଳାଙ୍କୁ ପୁରୀ ଜିଲ୍ଲା ନିମାପଡ଼ା ବସ୍ଷ୍ଟାଣ୍ଡରେ ଫିଙ୍ଗି ଦେଇ ପଳାଇ ଯାଇଥିବା ବେଳେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସମ୍ପୃକ୍ତ ମହିଳା ଜଣକ ହେଲେ କୋଳଥିଆ ମଙ୍ଗଳା ବସ୍ତିର ସଙ୍ଗୀତା ଜେନା। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଭରତପୁର ପୋଲିସ ସଙ୍ଗୀତାଙ୍କୁ ନିମାପଡ଼ା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ ସୁରାଗ ପାଉନାହିଁ। ସୂଚନା ଅନୁଯାୟୀ, କୋଳଥିଆ ମଙ୍ଗଳା ମନ୍ଦିର ବସ୍ତିର ନାରାୟଣ ଜେନାଙ୍କ ସ୍ତ୍ରୀ ସଙ୍ଗୀତା ଜେନା ଜଣେ କର୍ମଜୀବୀ ମହିଳା। ଗତ 6 ତାରିଖ ଦିନ ପ୍ରାୟ 2ଟାରେ ସେ ତାଙ୍କର ଠିକାଦାରଙ୍କ ପାଖରୁ 13,000 ଟଙ୍କା ପ୍ରାପ୍ୟ ଗ୍ରହଣ କରି ଜାତୀୟ ରାଜପଥ କୋଳଥିଆ ଛକରୁ ଫେରିଥାନ୍ତେ। ହଠାତ୍ ଏକ କାର୍ ଆସି ସେଠାରୁ ତାଙ୍କୁ ଉଠାଇ ନେଇଥିଲା। ଦିନ 3ଟା ସୁଦ୍ଧା ସଙ୍ଗୀତା ଘରକୁ ନ ଫେରିବାରୁ ତାଙ୍କ ସ୍ୱାମୀ ନାରାୟଣ ଏବଂ ଶାଶୁ ସମ୍ପୃକ୍ତ ଠିକାଦାରଙ୍କ ନିକଟକୁ ଯାଇ ପଚାରିବାରୁ ସଙ୍ଗୀତା ଟଙ୍କା ନେଇ ପଳାଇ ଯାଇଥିବା କଥା କହିବାରୁ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ସଙ୍ଗୀତାଙ୍କ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ପରେ ପୋଲିସ ତାଙ୍କ ମୋବାଇଲ ନମ୍ବରରେ କଲ୍ କରିବାରୁ ଜଣେ ଝିଅ ନିଜକୁ କଲେଜ ଛାତ୍ରୀ ପରିଚୟ ଦେଇ ସଙ୍ଗୀତାଙ୍କ ଦୁର୍ଘଟଣା ହୋଇଛି ଏବଂ ସେ ନିମାପଡ଼ା ବସ୍ଷ୍ଟାଣ୍ଡରେ ପଡ଼ିଥିବା କହିଥିଲେ। ପରେ ସଙ୍ଗୀତାଙ୍କ ପରିବାର ଲୋକଙ୍କ ସମେତ ଭରତପୁର ଥାନା ଅଧିକାରୀଙ୍କ ଗାଡ଼ି ଯାଇ ନିମାପଡ଼ା ବସ୍ଷ୍ଟାଣ୍ଡରେ ସଙ୍ଗୀତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୋଳଥିଆ ଆଣିଥିଲା। ତେବେ ସଙ୍ଗୀତାଙ୍କୁ ଦୁର୍ବୃତ୍ତମାନେ ମାରପିଟ୍ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।